ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫର୍ଷ୍ଟ ୱିକ୍ ଜାନୁଆରୀ 2026ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, Akshay Kumar Acharya, former MLA, passed away recently. What was his constituency? Akshay Kumar Acharya, ୟାର କରେକ୍ଟ ଆନ୍ସର ହେବ ନୀଳଗିରି। କରେକ୍ଟ ଆନ୍ସର ହେବ ନୀଳଗିରି। କେତେ ଥର ସେ ଏମ୍ଏଲ୍ଏ ହେଇଥିଲେ? ଟୁ ଟାଇମ୍ସ। ଗୋଟେ 1980ରେ, ଆଉ ଥରେ 1995ରେ। କ୍ୱେଶ୍ଚିନ୍ କେମିତି ବି ଆସିପାରେ। ଅକ୍ଷୟ କୁମାର ଆଚାର୍ଯ୍ୟ, ତାଙ୍କର ରିସେଣ୍ଟଲି ଡେଥ୍ ହେଇଗଲା, ସେ କେଉଁ ଫିଲ୍ଡରୁ ବିଲଙ୍ଗ କରନ୍ତି? ଅପସନ୍ରେ ଦେଇଦେଇଥିବ sports, politics, writer, historian, etcetera. ବୁଝି ହେଉଛି? Next, in how many phases the Odisha census will be conducted? 2027 ସୁଦ୍ଧା ସେନ୍ସସ୍ କମ୍ପ୍ଲିଟ୍ ହେବ। ତ ଓଡ଼ିଶାରେ ଯେଉଁ ସେନ୍ସସ୍ ହେଉଛି, କେତେଟା ଫେଜେସ୍ରେ ହେଉଛି? ୟାର କରେକ୍ଟ ଆନ୍ସର୍ ହେବ ଦୁଇଟା ଫେଜେସ୍ରେ। ଗୋଟେ ହେଲା ଏପ୍ରିଲ ମାସରେ ହେବ, ଯେଉଁଟାକି ହାଉସ୍ ଲିଷ୍ଟିଂ ଏକ୍ସରସାଇଜ୍ ଅଛି। ଆଉ ଗୋଟେ ହେବ ବାଇ ଫେବୃଆରୀ 2027, ଯେଉଁଥିରେ କି ଡୋର୍ ଟୁ ଡୋର୍ ବୁଲିକି ପପୁଲେସନ୍ ଏନୁମରେସନ୍ ଦେଖିବାକୁ ମିଳିବ। ମନେ ରହିଲା? ଟୁ ଫେଜେସ୍ରେ। ତା ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, Director of Census Operation in Odisha କିଏ? ନିଖିଲ ପବନ କଲ୍ୟାଣ। ନିଖିଲ ପବନ କଲ୍ୟାଣ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଏବଂ ଯେଉଁମାନେ ନୋଟିଫିକେସନ୍ ବେଲ୍ କ୍ଲିକ୍ କରିନାହାନ୍ତି, କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଭିଡ଼ିଓଜର ନୋଟିଫିକେସନ୍ ପହଞ୍ଚିଯିବ। Ol Chiki script. Ol Chiki script for the Santal community was created by Pandit Raghunath Murmu in which year? ଏବେ ଆପଣ ଭାବୁଥିବେ, କରେଣ୍ଟ ଆଫେୟାରରେ ଷ୍ଟାଟିକ୍ କ୍ୱେଶ୍ଚିନ୍ କୁଆଡ଼ୁ ଆସିଲା? ଇଏ କରେଣ୍ଟ ଆଫେୟାର ସହିତ ହିଁ ଲିଙ୍କ ଅଛି। ତା ସହିତ ଆପଣଙ୍କୁ ଷ୍ଟାଟିକ୍ର ବି କିଛି ଆଇଡ଼ିଆ ମିଳିଯିବ। ଅଲ୍ ଚିକି ସ୍କ୍ରିପ୍ଟ କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଥିବେ। କାହାକୁ ନେଇକି? ସାନ୍ଥାଲକୁ ନେଇକି। ସାନ୍ତାଲ, ସାନ୍ତାଲି ଲାଙ୍ଗୁଏଜ, ତାକୁ ନେଇକି ଅଲ୍ ଚିକି ସ୍କ୍ରିପ୍ଟ। ବହୁତ ପ୍ରକାର ସ୍କ୍ରିପ୍ଟ ଥାଏ, ଦେବନାଗରୀ ଏଟସେଟ୍ରା। ସିମିଲାରଲି ସାନ୍ତାଲ ଲାଙ୍ଗୁଏଜ ପାଇଁ ଅଲ୍ ଚିକି ସ୍କ୍ରିପ୍ଟ। ତ ଆକୁ ଡେଭଲପ୍ କରିଥିଲେ ରଘୁନାଥ ମୁର୍ମୁ, ମନେ ରଖିଥିବେ। କେଉଁ ଇୟରରେ? ୟାର କରେକ୍ଟ ଆନ୍ସର ହେବ 1925ରେ। ଏବେ ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଥିଲା? ନ୍ୟୁଜ୍ରେ ରହିବାର ରିଜନ୍ ହେଉଛି, ଅଲ୍ ଚିକି ସ୍କ୍ରିପ୍ଟକୁ 100 ବର୍ଷ ପୁରା ହେଲା। କେତେ ବର୍ଷ? 100 ବର୍ଷ, 1925ରୁ 2025। ବୁଝିହେଲା? ତା ସହିତ ଆପଣମାନେ ମିକ୍ସ କରେଣ୍ଟ ଆଫେୟାରରେ ମଧ୍ୟ ପଢ଼ିଥିବେ, ମୁଁ ଦେଇଥିଲି, President released the Constitution of India in Santali language. ଆପଣମାନେ ପଢ଼ିଥିବେ ନିଶ୍ଚିତ। କ୍ଲିୟର? କେବେ ରିଲିଜ୍ କରାଯାଇଥିଲା? ଡିସେମ୍ବର 25ରେ। ଡିସେମ୍ବର 25ରେ ଆଉ କ'ଣ ଅବଜର୍ଭ କରାଯାଏ? Birth anniversary of former Prime Minister Atal Bihari Vajpayee, Good Governance Day. Clear? Next, Podampeta, an old village off the coast of the Bay of Bengal, is located in which district of Odisha? Recently news ରେ ଥିଲା। ପୋଦାମପେଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ୟାର କରେକ୍ଟ ଆନ୍ସର ହେଉଛି ଗଞ୍ଜାମରେ। କ'ଣ ପାଇଁ ନ୍ୟୁଜ୍ରେ ଥିଲା? ଏଇ ଭିଲେଜ ବର୍ତ୍ତମାନ ଆବାଣ୍ଡନ ହେଇକି ଅଛି, କେହି ବି ସେ ଭିଲେଜରେ ରହୁନାହାନ୍ତି। ଆଉ ବହୁତ ଶୀଘ୍ର it awaits submergence in sea. ବହୁତ ଶୀଘ୍ର ସମୁଦ୍ରରେ ମିଶିବାକୁ ଯାଉଛି। କ୍ଲିୟର? ଠିକ୍ ଅଛି। Next, Ghorahada Dam is located in which district of Odisha? Ghorahada Dam is located in which district of Odisha? ଏବେ ଏଇ କ୍ୱେଶ୍ଚିନ୍ କ'ଣ ପାଇଁ? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ୟାର କରେକ୍ଟ ଆନ୍ସର ହେବ ଗଞ୍ଜାମରେ ଅଛି। ୟାର କରେକ୍ଟ ଆନ୍ସର ହେବ ଗଞ୍ଜାମରେ। ଲିଙ୍କ କ'ଣ? କ୍ରୋକୋଡାଇଲ୍ ସେନ୍ସସ୍ ଷ୍ଟାର୍ଟ ହେଇଛି। ଆଉ ଆପଣମାନେ ଜାଣିଛନ୍ତି, କ୍ରୋକୋଡାଇଲ୍ ସେନ୍ସସ୍ ଉପରେ ବେସ୍ କରିକି କ୍ୱେଶ୍ଚିନ୍ସ ଆସେ ଏବଂ ଆସିବ ମଧ୍ୟ। କେବଳ ଭିତରକନିକାରେ ହିଁ ଚେକ୍ କରାଯିବନି ନା, ଯେଉଁ ଜାଗାରେ ବି କନଜରଭେସନ୍ କରାଯାଉଛି କ୍ରୋକୋଡାଇଲ୍ସ ମାନଙ୍କର, ସେଇ ସବୁ ଜାଗା ଚେକ୍ କରାଯିବ। ତା ଭିତରୁ ଗୋଟେ ଜାଗା ହେଉଛି ଘୋଡ଼ାହାଡ଼ ଡ୍ୟାମ୍। ମନେ ରହିଲା? Next, which region king Dr. Jitamitra Prasad Singh Deo, a noted historian, archaeologist and researcher, passed away recently? କେଉଁ ରିଜିୟନର କିଙ୍ଗ ଥିଲେ? କେବଳ କିଙ୍ଗ ଯଦି ଲେଖାଯାଇଥାନ୍ତା, ମୁଁ ନେଇକି ଆସିନଥାନ୍ତି କ୍ୱେଶ୍ଚିନ୍। ଯେହେତୁ ହିଷ୍ଟୋରିଆନ, ଆର୍କିଓଲୋଜିଷ୍ଟ, ଦେନ୍ ରିସର୍ଚର୍ସ ଏଇସବୁ ମେନସନ୍ ଥିଲା, ସେଇଥିପାଇଁ ନେଇକି ଆସିଲି। ୟାର କରେକ୍ଟ ଆନ୍ସର ହେବ ଖରିଆର। ଖରିଆର କେଉଁଠି ଅଛି? ନୂଆପଡ଼ା ଡିଷ୍ଟ୍ରିକ୍ଟ। ମନେ ରହିଲା? ଠିକ୍ ଅଛି। President Draupadi Murmu virtually inaugurated the IGNOU Regional Center and Skill Center on 1st January 2026 at? IGNOU ସମସ୍ତେ ଜାଣିଛନ୍ତି। ଇଗ୍ନୋର ଫୁଲ୍ ଫର୍ମ କ'ଣ?
Indira Gandhi National Open University, ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1985ରେ। କେଉଁଠି ଅଛି ଇଏ? ଦିଲ୍ଲୀରେ ଅଛି। ୟାର ଗୋଟେ ରିଜନାଲ ସେଣ୍ଟର କେଉଁ ଜାଗାରେ ଓପେନ୍ କରାଗଲା virtually by President Droupadi Murmu? Rairangpur, Mayurbhanj. Rairangpur, Mayurbhanj. Additionally ସେ ଲଞ୍ଚ କରିଛନ୍ତି Skill the Nation Challenge. Skill the Nation Challenge କ'ଣ? ବିଭିନ୍ନ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଦିଆଯିବ, ଟ୍ରେନିଂ ଦିଆଯିବ। ସ୍କିଲ୍ ଦ ନେସନ୍ ଚ୍ୟାଲେଞ୍ଜ କିଏ ଲଞ୍ଚ କରିଛନ୍ତି? ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ଅପସନ୍ରେ ଦେଇଦେଇଥିବ PM Modi, President Droupadi Murmu, Education Minister Dharmendra Pradhan କିମ୍ବା ଜିତେନ୍ଦ୍ର। ଜିତେନ୍ଦ୍ର କିଏ? ଜିତେନ୍ଦ୍ର ସିଂହ, Minister of State, Earth Science. ବୁଝିହେଲା ତ? ଅପସନ୍ ଏମିତି କନଫ୍ୟୁଜିଂ ବି ଆସିପାରେ, ମନେ ରଖିଥିବେ। Next, Janaki Ballabh Patnaik was elected how many times as Chief Minister of Odisha? କେତେ ଥର ସେ ଚିଫ୍ ମିନିଷ୍ଟର ହେଇଥିଲେ? ଏବେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବର୍ଥ ଆନିଭର୍ସରୀକୁ ଭଲ ଭାବରେ ଅବଜର୍ଭ କରିଛି, ସେଲିବ୍ରେଟ୍ କରିଛି। ତ ସେଥିପାଇଁ ଆସିବାର ଚାନ୍ସେସ୍ ବହୁତ ଅଛି। ୟାର କରେକ୍ଟ ଆନ୍ସର୍ ହେବ ତିନି ଥର। ପଲିଟି ଉପରେ ବି, ଓଡ଼ିଶାର ପଲିଟି ଅଣ୍ଡରରେ ବି ଏ କ୍ୱେଶ୍ଚିନ୍ ଆସିବ। 25th Governor of Assam ମଧ୍ୟ ସେ ଥିଲେ। ଇଏ ଆହୁରି ଇମ୍ପୋର୍ଟାଣ୍ଟ, 2009ରୁ 2014 ପର୍ଯ୍ୟନ୍ତ। 11th Chief Minister of Odisha ସେ ଥିଲେ। ଆମ ଓଡ଼ିଶାର ଯେତେ ବି ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଟେନ୍ୟୁର୍ସରୁ ଷ୍ଟାର୍ଟ କରିକି କେତେ ନମ୍ବର ଚିଫ୍ ମିନିଷ୍ଟର, ଯେମିତି ବିଜୁ ପଟ୍ଟନାୟକ ହେଉଛନ୍ତି ଆମର third Chief Minister of Odisha। ଆମର ଓଡ଼ିଶା CM currently Mohan Majhi, ତାଙ୍କ ବିଷୟରେ ଡିଟେଲ୍ସ ଏଇ ସବୁ ମୁଁ କଭର କରିଛି। କ୍ଲିୟର? ଠିକ୍ ଅଛି। Next, INS Chilika Sailor Training Establishment is located in which district? INS Chilika ହେଉଛି ଗୋଟେ ଟ୍ରେନିଂ ସେଣ୍ଟର କହିପାରିବା, ନାଭାଲ ଟ୍ରେନିଂ ସେଣ୍ଟର। ଇଏ କେଉଁ ଜାଗାରେ ଅଛି? ପୁରୀରେ, ଖୋର୍ଦ୍ଧାରେ, ଗଞ୍ଜାମରେ, କେଉଁଠି ବି ନାହିଁ, ମାନେ ଓଡ଼ିଶାରେ ବି ନାହିଁ। ୟାର କରେକ୍ଟ ଆନ୍ସର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି। ମନେ ରହିଲା? INS Chilika କ'ଣ ପାଇଁ ନ୍ୟୁଜ୍ରେ ଥିଲା? ରିସେଣ୍ଟଲି ଗୋଟେ ବ୍ୟାଚ୍ ଏଣ୍ଡ ହେଲା, ଗୋଟେ ବ୍ୟାଚ୍ ଏଣ୍ଡ ହେଲା, ମାନେ ଟ୍ରେନିଂ ପୁରା ହେଲା। ଠିକ୍ ଅଛି। Next, Justice Sangam Kumar Sahu became which number Chief Justice of the Patna High Court? ଆମେ ଡିସେମ୍ବର ଓଡ଼ିଶା କରେଣ୍ଟ ଆଫେୟାର ପଢ଼ିଥିଲେ, ଜଷ୍ଟିସ୍ ସଙ୍ଗମ କୁମାର ସାହୁ କେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟ ହେବାକୁ ଯାଉଛନ୍ତି ନା ପାଟନା ହାଇକୋର୍ଟ। କେତେ ନମ୍ବର ଚିଫ୍ ଜଷ୍ଟିସ୍ ହେଲେ ପାଟନା ହାଇକୋର୍ଟର? ଏହାର କରେକ୍ଟ ଆନ୍ସର ହେଉଛି 47th, 47th। ଏବେ କ୍ୱେଶ୍ଚିନ୍ ଏମିତି ବି ଆସିପାରେ, ବିହାର ଗଭର୍ଣ୍ଣର କିଏ? ଲିଙ୍କ କ'ଣ? ଲିଙ୍କ ଅଛି। ଶପଥ ପାଠ କିଏ କରେଇଲେ? ବିହାରର ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ, ଆରିଫ ମହମ୍ମଦ ଖାନ। କ୍ଲିୟର? ଠିକ୍ ଅଛି। Next, Ayushman Bharat Digital Mission will be implemented initially as a pilot project in which district of Odisha? ଇଏ ଷ୍ଟାର୍ଟ ହେଇଛି ABDM। ୟାର ଫୁଲ୍ ଫର୍ମ ଆପଣ ମନେ ରଖିବେ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଗୋଟେ ପାଇଲଟ ପ୍ରୋଜେକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି? ତ ଏହାର କରେକ୍ଟ ଆନ୍ସର ହେଉଛି କେଉଁଝରରେ। ମନେ ରଖିଥିବେ। ଅଣ୍ଡର ଦ ABDM କ'ଣ କରାଯିବ? କି ହେଲ୍ଥ କେୟାର ସର୍ଭିସେସ୍, ଯେମିତିକି ଆପଏଣ୍ଟମେଣ୍ଟ, ବୁକିଂ, ରେଫରାଲ୍ସ, ତାପରେ ଫଲୋଅପ୍ସ, ତାପରେ ଅଦର ରିଲେଟେଡ୍ ପ୍ରୋସେସେସ୍, ଏଇସବୁ ଡିଜିଟାଲ ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ତ ଷ୍ଟାର୍ଟ କରାଯାଇଛି କେଉଁଝରରେ। ଯଦି ଠିକ୍ଠାକ୍ ଏ ପାଇଲଟ ପ୍ରୋଜେକ୍ଟ ଚାଲିଲା, ଦେନ୍ ଅଦର ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଲଞ୍ଚ କରାଯିବ। ବୁଝି ହେଉଛି? ଆୟୁଷର ଫୁଲ୍ ଫର୍ମ ମନେ ରଖନ୍ତୁ କ'ଣ? ଆୟୁର୍ବେଦ, ୟୋଗା, ନ୍ୟାଚୁରୋପାଥି, ଉନାନି, ସିଦ୍ଧ, ହୋମିଓପାଥି। ଆୟୁଷର ଫୁଲ୍ ଫର୍ମ ମନେ ରଖିଥିବେ। ଠିକ୍ ଅଛି। ଏ ଜାଗାରେ ଆୟୁର୍ବେଦ ଗୋଟେ, ୟୋଗା ଆଣ୍ଡ ନ୍ୟାଚୁରୋପାଥି ଗୋଟେ, ଉନାନି ଗୋଟେ, ସିଦ୍ଧ ଗୋଟେ, ହୋମିଓପାଥି ଗୋଟେ। କ୍ଲିୟର? ଏଇଥିରୁ ମୋର ମନେ ପଡ଼ିଲା ଆଭା କାର୍ଡ଼, ଆଭା ID card, ଇଏ ମଧ୍ୟ ଜେନେରେଟ୍ କରାଯିବ। ଆଭା କାର୍ଡ଼ ବିଷୟରେ କିଛି ମନେ ପଡ଼ୁଛି ନା ନାହିଁ? Integration of central scheme with Odisha scheme, Odisha scheme ସବୁ ଦେଖିବେ। Which state emerges as a national leader in road safety and transport reforms? ଯେଉଁମାନେ କଣ୍ଟିନ୍ୟୁଅସ୍ ଫଲୋ କରୁଛନ୍ତି, ସେମାନେ ଜାଣିପାରୁଥିବା ଦରକାର ମୁଁ ଯେତେବେଳେ ଯେଉଁଟା ବି କହୁଛି। Which state emerges as national leader in road safety and transport reforms? Obviously Odisha current affair ପଢ଼ୁଛେ ତ ଆନ୍ସର ହେବ ଓଡ଼ିଶା, ହଁ ନା ନାହିଁ? ଆକ୍ଚୁଆଲି ଗୋଟେ ମିଟିଂ ହେଇଥିଲା Under the chairmanship of Union Minister for Road Transport and Highways Nitin Gadkari. ସେଥିରେ ସବୁ ଷ୍ଟେଟ୍ର Ministry of Road Transport and Highway participate କରିଥିଲେ। ସେ ଜାଗାରେ ସବୁ ଷ୍ଟେଟ୍ର ପରଫର୍ମାନ୍ସ ଶୋକେସ୍ କରାଯାଇଥିଲା। ଆମ ଓଡ଼ିଶାର performance road safety and transport ରିଫର୍ମସରେ ବହୁତ ଆଗରେ ଅଛି। That's why Odisha emerges as a national leader in road safety and transport reforms. ବୁଝିହେଲା? Next. Which edition National Chilika Bird Festival was inaugurated by Deputy Chief Minister Prabhati Parida? Question ଏମିତି ବି ହେଇପାରିଥାନ୍ତା, Sixth National Chilika Bird Festival କାହା ଦ୍ୱାରା ଇନାଗୁରେଟ୍ କରାଗଲା? ଅପସନରେ ଦେଇଥାନ୍ତା ଓଡ଼ିଶା chief minister Mohan Majhi, deputy chief minister Prabhati Parida, environment minister Ganesh Ram Singh Khuntia କିମ୍ବା ଗଭର୍ଣ୍ଣର। କ୍ୱେଶ୍ଚିନ୍ କିଛି ବି ଆସିପାରେ। Clear? Answer will be sixth edition. Clear? Next. Where did the 29th Junior National Sepak Takraw Championship 25-26 held? 26th, 29th Junior National Sepak Takraw Championship. Actually question important ଏଇଥିପାଇଁ ମୁଁ ନେଇକି ଆସିଲି। ପଞ୍ଜାବରେ ହେଉଥିଲା, ମେନଲି ଜାଗାଟା ଇମ୍ପୋର୍ଟାଣ୍ଟ। ଏ ଜାଗାରେ ଓଡ଼ିଶାର ଗର୍ଲସ ଟିମ୍ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଆପଣ ଥରେ ଏଇ ସେପକ ଟକ୍ର ଏଇ ସ୍ପୋର୍ଟସ ରିଲେଟେଡ୍ କିଛି ଗୋଟେ ଭିଡ଼ିଓ ଦେଖନ୍ତୁ ଯେ ସ୍ପୋର୍ଟସଟା କେଉଁ ଟାଇପ୍ର ସ୍ପୋର୍ଟସ। ଠିକ୍ ଅଛି। ନେକ୍ସଟ କିଛିଟା ୱାନ୍ ଲାଇନର ଦେଖିବା। ଟ୍ରାନ୍ସପୋର୍ଟ ମିନିଷ୍ଟର ବିଭୂତି ଭୂଷଣ ଜେନା, ମନେ ରଖିଥିବେ, ବହୁତ ନ୍ୟୁଜ୍ରେ ବର୍ତ୍ତମାନ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯାହା ପାଖରେ ବି ଗାଡ଼ି ଅଛି। ପିୟୁସିସିକୁ ନେଇକି, ପିୟୁସି ଭ୍ୟାଲିଡେଟ୍ ଅଛି ନା ନାହିଁ, ଗ୍ରୀନ୍ ଷ୍ଟିକର ମିଳିବ ନା ନାହିଁ, ଏସବୁକୁ ନେଇକି ଆପଣମାନେ ବହୁତ ସଜାଗ ଥିବେ ଏବେ। ତ ପିୟୁସିସିର ଫୁଲ୍ ଫର୍ମ କ'ଣ ଆପଣ ଜାଣିବା ନିହାତି ଦରକାର। Pollution under control certificate, pollution under control certificate. ଠିକ୍ ଅଛି। ଆଉ ଗୋଟେ ଗୁଜବ ଚାଲିଥିଲା ଯେ ସେ ଷ୍ଟିକର ନଥିଲେ ଫ୍ୟୁଲ୍ ମିଳିବନି ବୋଲି, ବଟ୍ ସେମିତି କିଛି ନୁହଁ, ସେଇଟା ଗୋଟେ ଗୁଜବ ହିଁ ଥିଲା। ସେ ଷ୍ଟିକର ସବୁ ଆରଟିଓରେ ଆଭେଲେବୁଲ୍ ରହିବ ବହୁତ ଶୀଘ୍ର। For the first time recorded the goby fish. Picture ଦେଖିପାରୁଛନ୍ତି, ଗୋବି ଫିସ୍ ଫାର୍ଷ୍ଟ ଟାଇମ୍ ଡିଟେକ୍ଟ କରାଯାଇଛି ଇଣ୍ଡିଆନ୍ ୱାଟର୍ସରେ। କେଉଁଠି? ଗୋପାଳପୁରରେ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋପାଳପୁରରେ, ଆରିଆପଲ୍ଲୀରେ ଗୋବି fish. Odisha CM Majhi launched first phase of the flagship Godabarish Mishra Model Primary School, Godabarish Mishra Model Primary School scheme by laying the foundation stone for 118 model primary schools across 30 districts of the state. Godabarish Mishra Model Primary School ଏ ଯେଉଁ ସ୍କିମ୍, ୟା ଉପରେ ମୁଁ ବହୁତ ଥର ଡିଟେଲ୍ସରେ ଭିଡ଼ିଓ କରିସାରିଛି। ଆଉ ଏଥିରେ ଆଉ କ'ଣ ଟାର୍ଗେଟ୍ ଅଛି ନା 2200ଟା ସ୍କୁଲ ତିଆରି କରାଯିବ ଫାର୍ଷ୍ଟ ଫେଜ୍ରେ 12,000 କୋଟିରେ। 12,000 କୋଟିରେ 2200ଟା ସ୍କୁଲ ହେବ। ତା ଭିତରୁ 118ଟା ମଡେଲ ପ୍ରାଇମେରୀ ସ୍କୁଲ ରିସେଣ୍ଟଲି ତାର ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଛି। Clear? In a major boost to affordable housing, Odisha government will hand over Pakka houses to nearly 10 lakh beneficiaries under the Pradhan Mantri Awas Yojana. ଜାନୁଆରୀ ମାସରେ 10 ଲକ୍ଷ ବେନିଫିସିଆରିଜକୁ ଦିଆଯିବ ପକ୍କା ହାଉସେସ୍, 10 ଲକ୍ଷ ବେନିଫିସିଆରିଜକୁ। କ୍ଲିୟର? କେଉଁ ସ୍କିମ୍ ଅଣ୍ଡରରେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। PMAYର ଫୁଲ୍ ଫର୍ମ କ'ଣ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମ ଓଡ଼ିଶାର ମିନିଷ୍ଟର କିଏ? ପଞ୍ଚାୟତ ରାଜ ମିନିଷ୍ଟର ରବି ନାରାୟଣ ନାୟକ, ରବି ନାରାୟଣ ନାୟକ। କ୍ଲିୟର? ସମ୍ବଲପୁର ବର୍ନ, ଦୁବାଇରେ ରହୁଛନ୍ତି, ତାଙ୍କ ନାଁ ହେଉଛି ତିସ୍ୟା ପାଣିଗ୍ରାହୀ। ତାଙ୍କ ବିଷୟରେ ଆମେ 2023ରେ ମଧ୍ୟ ପଢ଼ିଛେ। ତିସ୍ୟା ପାଣିଗ୍ରାହୀ ଜଣେ ସ୍କୁବା ଡାଇଭର। ସେ ରିସେଣ୍ଟଲି ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି। କ'ଣ ନା 50 ଥର ସେ ସ୍କୁବା ଡାଇଭ୍ କରିଛନ୍ତି, ପୁଣି ଡେପ୍ଥ ହେଉଛି 100 ଫିଟ୍ର, becoming the youngest known Odia to reach the mark at just 15 years of age. 50 ଥର 100 feet depth scuba dive କରିଛନ୍ତି। ମନେ ରହିବ ନା ତିସ୍ୟା ପାଣିଗ୍ରାହୀ? ନେକ୍ସଟ।
State Vigilance Academy, State Vigilance Academy ଯେଉଁଟାକି ଭୁବନେଶ୍ୱରରେ ଅଛି, ରିସେଣ୍ଟଲି ତାକୁ ISO certification ମିଳିଛି। ISO certification କ'ଣ? ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡାଇଜେସନ୍ ଗୋଟେ କହିପାରିବା, ଗୋଟେ ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍। ୟାର ୱାର୍କ କଲଚରକୁ ନେଇକି, ୟାର ପ୍ରୋସେସିଂକୁ ନେଇକି, ବହୁତ କିଛି ଉପରେ ବେସ୍ କରିକି ଏଇ ସାର୍ଟିଫିକେସନ୍ ମିଳେ। ଆକୁ ଲଗାତାର ଥାର୍ଡ ଟାଇମ୍ ମିଳିଲାଣି। ବୁଝିହେଲା? ଷ୍ଟେଟ୍ ଭିଜିଲାନ୍ସ ଏକାଡେମୀକୁ। OMC, OMC କ'ଣ? Odisha Mining Corporation, fully govern by Odisha government. Odisha government ଅଣ୍ଡରରେ ଆସୁଛି OMC। Recently record କରିଛି ସେ କ'ଣ? ତୁଳନା କରିବା ଯଦି ପ୍ରିଭିୟସ୍ ଇୟର୍ ସହିତ, ତାହେଲେ ଏଇ ବର୍ଷ ଡିସେମ୍ବର 31 ସୁଦ୍ଧା କେବଳ ଆଇରନ୍ ଓର୍ ପ୍ରଡକ୍ସନରେ 24.88 million tons ଦେଖିବାକୁ ମିଳିଛି। ଯଦି ଅଦର ମିନେରାଲ୍ସ ମିଶାଇଦେବା, ମ୍ୟାଙ୍ଗାନିଜ୍ ଏଟସେଟ୍ରା, ତାହେଲେ ସମୁଦାୟ 29.03 MT। ବୁଝିହେଲା? ମାନେ ଫାଇନାନ୍ସିଆଲ ଇୟର କମ୍ପ୍ଲିଟ୍ ହେଇନି, ଡିସେମ୍ବର 31 ସୁଦ୍ଧା 24.88 million tons of iron ore output ଦେଖିବାକୁ ମିଳିଛି। ବୁଝି ହେଉଛି ନା ନାହିଁ ପ୍ରିଭିୟସ୍ ଇୟର ଅପେକ୍ଷା? Now, the High Level Clearance Authority of Odisha, headed by Chief Minister Mohan Majhi, gave its approval to seven major industrial projects. ସାତଟା ମେଜର ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟସ୍ ଅଛି। ସାତଟା ଜାଣିବା ଦରକାର ନାହିଁ, କିନ୍ତୁ ତାଙ୍କର ଯେଉଁ ଏମାଉଣ୍ଟ ଇନଭେଷ୍ଟମେଣ୍ଟର, ସିଏ ହେଉଛି 55,783 crore। ଆଉ ସେ ଇନଭେଷ୍ଟମେଣ୍ଟ ଗୁଡ଼ିକ ଢେଙ୍କାନାଳ, ଗଞ୍ଜାମ, କେଉଁଝର, ଖୋର୍ଦ୍ଧାରେ ହେବାକୁ ଯାଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣମାନେ ଦେଖିବାକୁ ଯାଉଛନ୍ତି, in the steel sector, Saffron Resources Private Limited, a JSW Group company, will investment 35,000 crore to establish a 6 MTPA steel plant in Dhenkanal. ଢେଙ୍କାନାଳରେ ରହୁଛନ୍ତି, ଜାଣିଯାଆନ୍ତୁ, ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଢେଙ୍କାନାଳରେ। କ୍ଲିୟର? ତାପରେ ଜିନ୍ଦଲ ପଲିଫିଲ୍ମସ୍ ଲିମିଟେଡ୍ 12,000 କୋଟି ଇନଭେଷ୍ଟ କରିବ ଗଞ୍ଜାମରେ। କ'ଣ ପାଇଁ? Titanium dioxide pigment manufacturing unit establish ହେବାକୁ ଯାଉଛି। ଦେନ୍ ଫେରୋ ଏଲଏଜ୍ କର୍ପୋରେସନ ଲିମିଟେଡ୍ 2000 କୋଟି କେଉଁଝରରେ ଏଷ୍ଟାବ୍ଲିଶ କ'ଣ କରିବ? Ferro manganese, silico manganese, manganese ore beneficiation. ଏ ଜାଗାରେ ଦେଖନ୍ତୁ, ଟିକେ ମାର୍କ କରିବେ, ଏସବୁ ମୁଁ ସ୍ମଲ୍ ଲେଟରରେ ଲେଖିଛି, ବଟ୍ ଆକୁ ଟିକେ କ୍ୟାପିଟାଲ, ମାନେ ଆକୁ ଟିକେ ବଡ଼ ଲେଟରରେ ଲେଖିଛି। ରିଜନ୍ କ'ଣ? ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ଆଚ୍ଛା, ଢେଙ୍କାନାଳରେ ଆହୁରି ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ବି ହେବାକୁ ଯାଉଛି। କ୍ଲିୟର? ଇଏ ଥିଲା ଆପଣଙ୍କର 1st January, first week of January 2026ର current affair. ଯେଉଁମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପେଡ୍ ଗ୍ରୁପ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ ମୋ ସହିତ କଣ୍ଟାକ୍ଟ କରିକି, ନମ୍ବର ମେନସନ୍ କରାଯାଇଛି। Best of luck to all.